ତୋ ପ୍ରଭୁ ବିଷ୍ଣୁଙ୍କୁ ଯେତେ ପ୍ରସନ୍ନ କରିବାର ଅଛି ତୋର କରିନେ ବିନତା, ହେଲେ ମୂର୍ଖତା କରିବା ପରେ ପ୍ରଭୁ ଥରଟିଏ ମାତ୍ର ସହାୟତା କରିଥାନ୍ତି, ବାରମ୍ବାର ନୁହେଁ। କଣ କହିବାକୁ ଚାହୁଁଛନ୍ତି ଆପଣ? ତତେ କଣ ଲାଗୁଛି ତୋର ମୋର ସ୍ୱପ୍ନ ପୂରଣ କାହିଁକି ହେଲା ନାହିଁ? ଏହା ତ ତୋର ପୂଜାର ଫଳ ଥିଲା, ତୋର ପୁଣ୍ୟ କର୍ମ ଥିଲା, ତେଣୁ ଆଜି ତୋ ପୁତ୍ର ଜୀବିତ। କିନ୍ତୁ ହେବାର ତ ତାହା ଥିଲା ଯାହା ତୁ ଏବଂ ମୁଁ ସ୍ୱପ୍ନରେ ଦେଖିଥିଲେ। କଣ କଣ ଲାଗୁଥିଲା ତତେ? ତୋ ପୁତ୍ର ଭ୍ରମଣ କରିବାକୁ ଯାଇଥିଲା ନା ସଂସାର ଦେଖିକି ଫେରି ଆସିଛି? ଅସୁରଙ୍କ ସେନା ସହିତ ଯୁଦ୍ଧ କରି ଫେରିଛି ତୋ ପୁତ୍ର। ଗରୁଡ଼ ନିଜ ପ୍ରଶ୍ନର ଉତ୍ତର ଖୋଜିବାକୁ ଅଦିତି ଅପାଙ୍କ ନିକଟରେ ପହଞ୍ଚିଥିଲା, ଯେଉଁଠିକି ତାଙ୍କ ତପସ୍ୟା ଭଙ୍ଗ କରିବା ପାଇଁ ଅସୁର ସେନା ଯାଇଥିଲେ। କିନ୍ତୁ ତୋର ମୂର୍ଖ ପୁତ୍ର ନିଜ ପ୍ରାଣ ଚିନ୍ତା ନ କରି ସେହି ସେନାକୁ ଅଟକାଇବାର ମୂର୍ଖତା କରୁଥିଲା। ବଜରଙ୍ଗ ଯୁଦ୍ଧସ୍ଥଳରୁ ତାକୁ ଦୂର କରିବା ପାଇଁ ନିଜ ଦୂତ ମଧ୍ୟ ପଠାଇଲା।
ଯାଅ, ଚାଲି ଯାଅ।
କିନ୍ତୁ ଇଏ
ଏଇ ତପସ୍ୟାକୁ ରକ୍ଷା କରିବାର ମୁଁ ନେଇଛି ସଂକଳ୍ପ। ଯୁଦ୍ଧ ମଧ୍ୟ ଅବଶ୍ୟ କରିବି, ଯଦି ନ ରହିବ କିଛି ବିକଳ୍ପ।
ବାଳକ ଭାବି ବଜରଙ୍ଗ ସ୍ୱୟଂ ତାକୁ ବୁଝାଇବାକୁ ଗଲା, କିନ୍ତୁ ବୁଝିବା ସ୍ଥାନରେ ସେ ଅସୁର ସେନାପତି ବଜରଙ୍ଗକୁ ହିଁ ଆହ୍ୱାନ ଦେଇଦେଲା।
ମୁଁ ବଳ ପ୍ରୟୋଗ କରିବାକୁ ଚାହେଁ ନାହିଁ। ଆପଣଙ୍କ ନିକଟରେ ଅନେକ ଦୈତ୍ୟ ଏବଂ ବଡ଼ ସେନା ଅଛି, କିନ୍ତୁ ମୁଁ ମଧ୍ୟ ଦୁର୍ବଳ ନୁହେଁ।
ଏସବୁ ସେ ତୋଠାରୁ ଶିଖିଛି ନା ବିନତା? ଅଦିତିର ତପସ୍ଥଳରେ ରକ୍ଷାରେଖା ଟାଣିଦେଲା ଏବଂ ସେହି ରକ୍ଷାରେଖାକୁ ପାର ହେବା ପାଇଁ ସେନାକୁ ଆହ୍ୱାନ ଦେଇଦେଲା।
ଯଦି ଆପଣଙ୍କ ସେନା ମଧ୍ୟରୁ କେହି ଜଣେ ମଧ୍ୟ ଯୋଦ୍ଧା ଏ ରେଖାକୁ ପାର କରିଯିବ, ମୁଁ ସ୍ୱୟଂ ନିଜ ପରାଜୟ ସ୍ୱୀକାର କରି ଏଠୁ ଚାଲିଯିବି।
ବିଶ୍ୱାସ ହଉନି ନା ତୋର ଯେ ତୋ ପୁତ୍ର ପ୍ରକୃତରେ ଏତେ ମୂର୍ଖ? ବଜରଙ୍ଗ ତାକୁ ପ୍ରେମରେ ଭୁଲେଇ ଭାଲେଇ ନେବାକୁ ମଧ୍ୟ ପ୍ରୟାସ କଲା, ଭୋଜନ ପଠାଇଲା ତା ପାଇଁ, କିନ୍ତୁ ସେ କଣ କଲା? ଏପରି ହିଁ ଲୋତକ ଢାଳିବୁ ଯଦି ଉଚିତ ସମୟ ପୂର୍ବରୁ ତୁ ତୋ ପୁତ୍ରକୁ ନ ବୁଝେଇଲୁ। ଏତେ ସବୁ ହେବା ପରେ ମଧ୍ୟ ସେ ଅଟକିଲାନି, ନିଜ ପ୍ରାଣକୁ ବାଜିରେ ଲଗାଇ ଜଣଙ୍କ ପରେ ଜଣେ ଅସୁରଙ୍କ ସହ ଯୁଦ୍ଧ କରି ଚାଲିଲା। ଏମିତିକି ସ୍ୱୟଂ ପାତାଳ ଭୈରବୀ ମଧ୍ୟ ଆସିଥିଲେ ତାକୁ ବଜରଙ୍ଗ ମାର୍ଗରୁ ଦୂର କରିବା ପାଇଁ, କିନ୍ତୁ ଗରୁଡ଼ ତାଙ୍କ କ୍ରୋଧକୁ ଖାତିର କଲା ନାହିଁ, ନିଜ ସ୍ଥାନ ଛାଡ଼ିଲାନି। ଅଦିତି ଅପାର ତପସ୍ୟା ରକ୍ଷା ନିମନ୍ତେ ଏକାଗ୍ର ହୋଇ ଠିଆ ହେଲା ତୋର ମୂର୍ଖ ପୁତ୍ର।
ତତେ ମାରିଦେବି ଗରୁଡ଼।
ଯଦି ଏହା ମୋର ନିୟତି, ତେବେ ମୁଁ ଚାହିଁ ମଧ୍ୟ ଏହାକୁ ବଦଳାଇ ପାରିବି ନାହିଁ।
ଏବଂ ଯେବେ ସ୍ୱୟଂ ପାତାଳ ଭୈରବୀ ତାର ପ୍ରାଣ ନେବାର ନିର୍ଣ୍ଣୟ ନେଲେ, ସେତେବେଳେ ଅନ୍ତିମ ଇଚ୍ଛା ପୂରଣ କରିବାକୁ ବିନତି କରି ଶିବଶଙ୍କରଙ୍କର ପୂଜା କରିବାକୁ ଲାଗିଲା।
ବର୍ତ୍ତମାନ ଭସ୍ମ ଦ୍ୱାରା ତ୍ରିପୁଣ୍ଡ କର।
ତତେ ତୋ ପୁତ୍ରକୁ ଅଧିକ ଅନୁଶାସନରେ ରଖିବାକୁ ପଡ଼ିବ ବିନତା, ଯେପରି ସେ ଆଉ ମୂର୍ଖତା କଦାପି ନ କରେ। କେବଳ ମୋ କଥାରେ ଦ୍ୱିତୀ ସେଠାକୁ ଯାଇଥିଲା ଏବଂ ଉଚିତ ସମୟରେ ଯୁଦ୍ଧକୁ ବନ୍ଦ କଲା, ଅନ୍ୟଥା ତୋ ପୁତ୍ର ଆଜି ଜୀବିତ ନଥାନ୍ତା। ଭଲା ପର ଉପକାର କରିବା ପାଇଁ ନିଜ ପ୍ରାଣକୁ କିଏ ସଙ୍କଟରେ ପକାଏ ନା କଣ? ଏବେ ଆସିବ ଆନନ୍ଦ।
ଧର୍ମ ଯୋଦ୍ଧା ଗରୁଡ଼।